କରୋନା ବଦଳାଇ ଦେଲା ବିମାନ ବନ୍ଦରର ଚିତ୍ର। ଖାଁ ଖାଁ ହୋଇଯାଇଛି ବେଙ୍ଗାଲୁରୁର ଅନ୍ତର୍ଜାତୀୟ ବିମାନ ବନ୍ଦର। ଦିନରେ ଏହି ଏୟାରପୋର୍ଟରେ ବିଦେଶକୁ ଯିବା ଲାଗି ଭିଡ଼ ଲାଗୁଥିଲା, କିନ୍ତୁ ଆଜି ଏହି ବିମାନ ବନ୍ଦର ଶୂନଶାନ। ଏହି ଏୟାରପୋର୍ଟରୁ ମାତ୍ର ଅଳ୍ପ ବିମାନ ବିଦେଶକୁ ଯାଉଛି।
ଏ ଏୟାରପୋର୍ଟ ଯେଉଁଠୁ କି କେତେ ଫ୍ଲାଇଟ୍ ଚାଲୁଥିଲା ଡେଲି, ଏବେ ଖାଲି ତିନିଟା ଚାରିଟା ଡେଷ୍ଟିନେସନକୁ ଫ୍ଲାଇଟ୍ ଚାଲୁଛି, ଦୁବାଇ, ମଲଡିଭ୍ସ ଆଉ ପ୍ୟାରିସ୍ ଆଉ ସାନ୍ ଫ୍ରାନ୍ସିସ୍କୋ।
ଦୁବାଇ, ମାଲଡିଭ୍ସ ଭଳି ଅଳ୍ପ ଦେଶକୁ ଏଠାରୁ ବିମାନ ଯାଉଛି। ପର୍ଯ୍ୟଟନ ବି ବେଶ୍ ପ୍ରଭାବିତ ହୋଇଛି। ବିମାନବନ୍ଦରରେ ଅଛନ୍ତି ମାତ୍ର ହାତ ଗଣତି ଯାତ୍ରୀ ଏବଂ କର୍ମଚାରୀ। ଆଉ ବେଙ୍ଗାଲୁରୁ ଏୟାରପୋର୍ଟରୁ ଏହାର ଭିଡିଓ ସେୟାର କରିଛନ୍ତି ବିଦେଶ ଯାଉଥିବା ଜଣେ ଓଡ଼ିଆ ଯୁବକ।
କରୋନାର ଇମ୍ପାକ୍ଟ ଦେଖନ୍ତୁ। ମୁଁ ଏବେ ଦୁବାଇ ପାଇଁ ଅପେକ୍ଷା କରିଛି ମୋ ଫ୍ଲାଇଟ୍ ପାଇଁ। ଏକଦମ ଖାଲି ଏୟାରପୋର୍ଟ ଦେଖନ୍ତୁ। ମୁଁ ଏବେ ବାଙ୍ଗାଲୋର ଏୟାରପୋର୍ଟରେ ଅଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଦେଖନ୍ତୁ କରୋନାର ଇମ୍ପାକ୍ଟ। ଯେଉଁ ଏୟାରପୋର୍ଟ ଭର୍ତ୍ତି ରହୁଥିଲା ପ୍ୟାସେଞ୍ଜର୍ସ ରୁ, ଏବେ ଦେଖନ୍ତୁ ପୁରା ଖାଲି ପଡ଼ିଛି, କେହି ନାହାନ୍ତି। ଏ ଏୟାରପୋର୍ଟ ଯେଉଁଠୁ କି କେତେ ଫ୍ଲାଇଟ୍ ଚାଲୁଥିଲା ଡେଲି, ଏବେ ଖାଲି ତିନିଟା ଚାରିଟା ଡେଷ୍ଟିନେସନକୁ ଫ୍ଲାଇଟ୍ ଚାଲୁଛି, ଦୁବାଇ, ମଲଡିଭ୍ସ ଆଉ ପ୍ୟାରିସ୍ ଆଉ ସାନ୍ ଫ୍ରାନ୍ସିସ୍କୋ। କରୋନାର ଇମ୍ପାକ୍ଟ ଦେଖନ୍ତୁ କି ପ୍ରକାର global business, global aviation, global tourism travel impact ହେଇଛି। ଅନବିଲିଭେବଲ୍।